Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଗୋଡ଼ ହାତ ସବୁବେଳେ ବିନ୍ଧା ହେଉଛି, ଆପଣ ଅଳ୍ପ ଚାଲିବା ଦ୍ୱାରା ଆପଣଙ୍କ ଗୋଡ଼ ବହୁତ ଜୋରରେ ପେନ୍ ହେଉଛି, ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା 5 ମିନିଟରେ ହିଁ ଭଲ ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହାଦ୍ୱାରା ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା 5 ମିନିଟରେ ହିଁ ଠିକ୍ ହେଇଯିବ। ତେବେ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି କ୍ଷୀର। ଆପଣ ଜାଣିଥିବେ, ମୁଖ୍ୟତଃ ଗୋଡ଼ ବିନ୍ଧା କ'ଣ ପାଇଁ ହେଇଥାଏ ନା, ଯଦି ଆପଣଙ୍କ କ୍ୟାଲସିୟମ କମ୍ ଥାଏ, ଆପଣଙ୍କ ଶରୀରରେ କ୍ୟାଲସିୟମ ଅଭାବରୁ ଆପଣଙ୍କ ଗୋଡ଼ ବିନ୍ଧା ଆରମ୍ଭ ହୋଇଥାଏ। ତେଣୁକରି ଯଦି ଆପଣ ଡକ୍ଟରଙ୍କ ପାଖକୁ ମଧ୍ୟ ଯାଇଥାନ୍ତି, ଡକ୍ଟର ରେକମେଣ୍ଡ କରିଥାନ୍ତି କି ଆପଣ କ୍ୟାଲସିୟମ ମେଡ଼ିସିନ ରେଗୁଲାରଲି ୟୁଜ୍ କରନ୍ତୁ। ତେବେ ଆପଣ ତ ଜାଣିଥିବେ, କ୍ଷୀରରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କ୍ଷୀର ଗୋଟେ ରାମବାଣ ସଦୃଶ ଅଟେ। ତେବେ କ୍ଷୀରରେ ଆପଣ କ'ଣ ମିଶାଇ ଖାଇବେ? ତେବେ ଏଠାରେ ମୁଁ କିଛି ଅଦା ନେଇଛି, ଆପଣ ଦେଖିପାରୁଥିବେ। ଅଦାକୁ ଶୁଖେଇକି ଆମେ ଶୁଣ୍ଠି ପ୍ରସ୍ତୁତ କରିଥାଉ। ତେବେ ଏଠାରେ ମୁଁ ନେଇଛି ଶୁଣ୍ଠି ଗୁଣ୍ଡ, ଯେଉଁଟାକି ଅଦାକୁ ଶୁଖେଇକି ଶୁଣ୍ଠି ପ୍ରସ୍ତୁତ ହେଇଥାଏ। ଆଉ ମାର୍କେଟରେ ମଧ୍ୟ ଶୁଣ୍ଠି ଯଦି ଆପଣ ମାର୍କେଟରୁ ଖୋଜିବେ, ତେବେ ଶୁଣ୍ଠି କହିଲେ ବା ଆପଣଙ୍କୁ ବଜାରରେ ଶୁଣ୍ଠି ମିଳିଯିବ। ତେବେ ଏହି ଶୁଣ୍ଠିକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏଠାରେ ଦେଖିପାରୁଥିବେ, ଶୁଣ୍ଠି ଗୁଣ୍ଡ ମୁଁ ଆଣିଛି। ଏହିପରି ଭାବରେ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନେଇଛି ଶୁଣ୍ଠିକୁ ବା ଅଦାର ଶୁଖିଲା ଗୁଣ୍ଡକୁ, ଶୁଖିଲାକୁ ମୁଁ ଗୁଣ୍ଡ କରିନେଇଛି। ତେବେ ଏହି ଶୁଣ୍ଠି ଆପଣଙ୍କ କ'ଣ କରିବ ନା, ଆପଣଙ୍କ ଝାଡ଼ା ଯଦି ଆମର ମୁଖ୍ୟତଃ ସଫା ନ ହୋଇଥାଏ, ଆପଣଙ୍କ ପେଟ, ସରି, ଆପଣଙ୍କ ଗୋଡ଼ ବିନ୍ଧା ଆରମ୍ଭ ହୋଇଥାଏ। ଝାଡ଼ା ପରିଷ୍କାର ଯାହା ଆମେ ଯେଉଁ କହିଥାଏ, ପେଟ ସଫା ହେଉନି, ଝାଡ଼ା ସଫା ହେଉନି, ଏହା କାରଣରୁ ଗୋଡ଼ ବହୁତ ବିନ୍ଧା ହେଇଥାଏ। ତେବେ ଶୁଣ୍ଠି ଆପଣଙ୍କ ଏହି ସମସ୍ୟାକୁ ଦୂର କରିବ। ଏହା ସହିତ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ପ୍ରତିଦିନ କ୍ଷୀରରେ ଆପଣ ଗୋଟେ ଚାମଚ ଶୁଣ୍ଠିକୁ ମିଶାଇ ନିଅନ୍ତୁ, ଏହାକୁ ଆପଣ ପିଇ ନିଅନ୍ତୁ। ଆଉ କ୍ଷୀର ଆପଣଙ୍କର ଜଷ୍ଟ ନର୍ମାଲ ଉଷୁମ ହେଇଥିବ, ପୁରା ଥଣ୍ଡା ହେଇନଥିବ କି ବେଶୀ ଗରମ ହେଇନଥିବ, କ୍ଷୀର ଉଷୁମ ହିଁ ହେଇଥିବ। ତେବେ ପ୍ରତିଦିନ ଉଷୁମ କ୍ଷୀରରେ ଆପଣ ଗୋଟେ ଚାମଚ ଶୁଣ୍ଠିକୁ ମିକ୍ସ କରିକି ଆପଣ ଏହାକୁ ପିଇ ନିଅନ୍ତୁ। ଏହାକୁ ଆପଣ ସକାଳେ ପିଇପାରିବେ କିମ୍ବା ଆପଣ ଏହାକୁ ସନ୍ଧ୍ୟାବେଳେ ମଧ୍ୟ ପିଇପାରିବେ, କିନ୍ତୁ ଦିନକୁ ଥରେ ଆପଣ ଏହାକୁ ୟୁଜ୍ କରନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ଦେଖିବେ ଗୋଡ଼ ବିନ୍ଧା ସମସ୍ୟା ଜମା ବି ହେବ ନାହିଁ। ତେବେ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଗୋଡ଼ ବିନ୍ଧା ସମସ୍ୟା ଦେଖାଦେଉଛି। ତେବେ ଏହି ସବୁ ସମସ୍ୟାରୁ ଆପଣଙ୍କୁ ବିନା ମେଡ଼ିସିନରେ ଏହି ଉପଚାରଟି ଆପଣଙ୍କୁ ଆରାମ ଦେବ। ତେବେ ଯଦି ଆପଣ ମେଡ଼ିସିନରେ ୟୁଜ୍ କରୁଛନ୍ତି, ଗୋଡ଼ ବିନ୍ଧା ପାଇଁ ଆପଣ ପେନ୍ କିଲର୍ ଖାଉଛନ୍ତି କିନ୍ତୁ କିମ୍ବା ବିନ୍ଧା ମେଡ଼ିସିନ ଖାଉଛନ୍ତି, ଏସବୁ ନ ଖାଇ ଆପଣ ଏହି କ୍ଷୀରରେ ଶୁଣ୍ଠି ମିଶାଇ ଆପଣ ଖାଇ ନିଅନ୍ତୁ। ଏଥିରେ ଆପଣଙ୍କୁ କିଛି ମାର୍କେଟରୁ ଜିନିଷ ଆଣିବାର ନାହିଁ କିମ୍ବା ଆପଣଙ୍କୁ ବହୁତ କିଛି ପଇସା ଖର୍ଚ୍ଚ କରିବାର ନାହିଁ। ଘରର ଜିନିଷରେ ହିଁ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏଥିରେ ଆପଣଙ୍କ ଶରୀରକୁ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିବ। ଏହା ସହିତ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, 100% ବେନିଫିଟ୍ ହେବ। ଆଉ 15 ଦିନ ଏହାକୁ ଆପଣଙ୍କୁ ରେଗୁଲାରଲି ୟୁଜ୍ କରିବାକୁ ହେବ। ଯଦି ଆପଣ ଗୋଡ଼ ବିନ୍ଧା ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ରେଗୁଲାରଲି ଆପଣ ଦିନକୁ ଥରେ ଏହି ଶୁଣ୍ଠି ସହିତ କ୍ଷୀରକୁ ମିଶାଇ ଆପଣ ପିଅନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ଆମେ ପ୍ରଥମେ ନିଜେ ୟୁଜ୍ କରୁଛୁ ଆଉ ବେନିଫିଟ୍ ହେଇଛି, ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.